ରତ୍ନ ଭଣ୍ଡାର ଯାଞ୍ଚ ପାଇଁ ଅନୁମତି ଲୋଡିଲା ଏଏସଆଇ। 8 ତାରିଖରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛନ୍ତି ଏଏସଆଇ ଅଧୀକ୍ଷକ। ଶୀଘ୍ର ବ୍ୟବସ୍ଥା କରିବାକୁ ଅନୁରୋଧ। ସଂଲଗ୍ନ ହୋଇଛି 2018 ରିପୋର୍ଟ। 13ରୁ ଆଉ ଏକ ଲଘୁଚାପ ପ୍ରଭାବରେ 3 ଦିନ ଲାଗି ରହିବ ବର୍ଷା। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ନଦୀର ଜଳସ୍ତର, ଉପୁଜିପାରେ ବନ୍ୟା ସ୍ଥିତି। ବର୍ଷା ଯୋଗୁଁ ବଢ଼ିଲା ହୀରାକୁଦ ଡ୍ୟାମର ଜଳସ୍ତର। ବନ୍ୟା ଜଳ ପ୍ରବେଶ ନେଇ ଖୋଲିଲାଣି 14ଟି ଗେଟ୍। ସ୍ଥିତି ନିୟନ୍ତ୍ରଣ ପାଇଁ କାଲି 10ଟି ଖୋଲିଥିବା ବେଳେ ଆଜି ପୁଣି 4ଟି ଗେଟ୍ ଖୋଲିଥିବା ସୂଚନା। ଆଜି ମୟୂରଭଞ୍ଜ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାସଗୋବିନ୍ଦପୁରରେ ବ୍ୟାପକ ଆୟୋଜନ। ସୁବର୍ଣ୍ଣରେଖା ଓ ଦେଓ ଜଳସେଚନର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ। ଉପକୃତ ହେବେ ତିନୋଟି ଜିଲ୍ଲାର ହଜାର ହଜାର ଚାଷୀ। ବ୍ରହ୍ମପୁର ଦୀପିକା ଘଟଣାରେ ନୂଆ ମୋଡ଼। 10 ଦିନର ଧାରଣା ପରେ ପ୍ରେମିକଙ୍କ ଘର ଆଗରୁ ତଡ଼ିଦେଲେ ପରିବାର ଓ ସାହି ବାସିନ୍ଦା। ଭାଙ୍ଗିଦେଲେ ଟେଣ୍ଟ। ଉତ୍ତେଜନା ନିୟନ୍ତ୍ରଣ କଲା ପୋଲିସ। ଥାନାକୁ ଗଲେ ଉଭୟ ପକ୍ଷ। 2024 ପୂର୍ବରୁ ବିଜେପିର ବଡ଼ ରଣନୀତି। ପଶ୍ଚିମବଙ୍ଗ ଦାୟିତ୍ୱରେ ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ମୃତି ଇରାନୀ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ମିଳିଲା ଦାୟିତ୍ୱ। ଠକେଇ ଅଭିଯୋଗରେ ନାଇଜେରିଆ ଯୁବକ ଗିରଫ। ଦିଲ୍ଲୀରୁ ନାଇଜେରିଆ ଯୁବକଙ୍କୁ ଗିରଫ କଲା ବାଲେଶ୍ୱର ସାଇବର ପୋଲିସ। ହନିଟ୍ରାପ୍ ଜରିଆରେ 30 ଲକ୍ଷରୁ ଅଧିକ ଟଙ୍କା ଠକିଥିବା ଅଭିଯୋଗ। ପାର୍ଥ ଅର୍ପିତାଙ୍କ ପରେ ସିବିଆଇ ଜାଲରେ ଆଉ ଜଣେ ଟିଏମସି ନେତା। 2020 ଗୋରୁ ଚାଲାଣ ମାମଲାରେ ଅନୁବ୍ରତ ମଣ୍ଡଳଙ୍କୁ ଗିରଫ କଲା ସିବିଆଇ। ପୂର୍ବରୁ ଅନୁବ୍ରତଙ୍କୁ 10 ଥର ହୋଇଥିଲା ସମନ। ମହାରାଷ୍ଟ୍ର ଜାଲନାରେ ଆୟକର ବିଭାଗର ରେଡ୍। 56 କୋଟି ଟଙ୍କା ସହ 32 କେଜି ସୁନା ଜବତ। 13 ଘଣ୍ଟା ଧରି ଗଣାଗଲା ଟଙ୍କା। ଗଣି ଗଣି ନୟାନ୍ତ ହେଲେ ଆୟକର ବିଭାଗର କର୍ମଚାରୀ। ବଲିଉଡର ଲୋକପ୍ରିୟ କମେଡିଆନ ରାଜୁ ଶ୍ରୀବାସ୍ତବ ଗୁରୁତର। ହୃଦଘାତ ପରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି। ଜିମ୍ରେ ୱାର୍କଆଉଟ୍ ବେଳେ ଛାତିରେ ହୋଇଥିଲା ଯନ୍ତ୍ରଣା।